କଟକ ଅବକାରୀ ଗୋଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାର୍ଡ, ବସ୍ତା ଥାନା ପୋଲିସ, ଜଳେଶ୍ୱର ପୋଲିସ ଓ ବସ୍ତା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ଏକ ୩୫ ଜଣିଆ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଚଢାଉ କରି ପ୍ରାୟ ୨ କେଜି ବ୍ରାଉନସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ୨ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ ୨ କୋଟି ଟଙ୍କା ହେବ। ଚଢାଉ ସମୟରେ ପୋଲିସ ଟିମ୍ ଉପରେ ବ୍ରାଉନସୁଗାର ମାଫିଆମାନେ ଅତର୍କିତ ଭାବରେ ଆକ୍ରମଣ କରି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଦେବା ସହିତ ଜଣେ ବ୍ରାଉନସୁଗାର ବେପାରୀଙ୍କୁ ଖସାଇ ନେବାରେ ସକ୍ଷମ ହୋଇଥିଲେ। ଏହି ଘଟଣାରେ ୪ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଗତ ୧୯ ତାରିଖରେ ମଧ୍ୟ ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଝାଡେଶ୍ୱରପୁର ବସ୍ତିରେ ଚଢାଉ କରି ୨ କେଜି ୭୨୦ ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଦୁଇ ମହିଳାଙ୍କ ସମେତ ୩ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ନିଶା କାରବାରକୁ ରୋକିବା ପାଇଁ ଏଭଳି ଚଢାଉ ଜାରି ରହିବ ବୋଲି ରାଜ୍ୟ ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ଦେଇଛନ୍ତି।
ଅବକାରୀ superintendent, State Flying Squad, Cuttack.
Sir, ଆଜି କେତେ ପରିମାଣ ସାର୍ ବ୍ରାଉନ୍ ସୁଗର ଜବତ ହେଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଆଜି ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ତଥା ଆମର ବାଲେଶ୍ୱର ଜିଲ୍ଲା ଷ୍ଟାଫ୍ ତଥା ଜଳେଶ୍ୱର ବସ୍ତା ପୁଲିସ ମିଶିକି ଆମେ ବିଦ୍ୟାଧରପୁର ଗ୍ରାମ ବସ୍ତା ଥାନା ଅନ୍ତର୍ଗତରେ ରେଡ୍ କରିଥିଲୁ। ସେଥିରୁ ଆମେ ବିପୁଳ ପରିମାଣରେ ଆମେ ବ୍ରାଉନ୍ ସୁଗର ଜବତ କରିଛୁ। ଆଉ ସେଇ ବାବଦରେ ଆମେ 3 ଜଣ ଏକ୍ୟୁଜକୁ ଧରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛନ୍ତି।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଯେତେ ଧରାହେଇଛି?
ଆନୁମାନିକ ମୂଲ୍ୟ ପାଖାପାଖି 1.5-2 କୋଟି ହେବ ଆମେ ଭାବୁଛୁ ସେଟା।
ସାର୍, ଆଉ ଗୋଟେ ଘଟଣା ହେଉଛି ସାର୍, ପୋଲିସର ଗାଡ଼ି ଭଙ୍ଗାରୁଜା ହେଇଛି, ମାଡ଼ ମଧ୍ୟ ହେଇଛି।
ଆମର ସେଇଟା ଅବକାରୀ ବିଭାଗର ଗାଡ଼ିକୁ ସେମାନେ ଭଙ୍ଗାରୁଜା କରିଛନ୍ତି। ଆଉ ଜଣେ ଆମଠୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଆମକୁ ମରଣାନ୍ତକ ଆକ୍ରମଣ କରିକି ଗୋଟେ ଏକ୍ୟୁଜକୁ ବି ଛଡ଼େଇ ନେଇଯାଇଛନ୍ତି।
କେତେ ଜଣ ସାର୍ ଆହତ ହେଇଛନ୍ତି ଆପଣଙ୍କ ଷ୍ଟାଫ୍?
ଆମର 4 ଜଣ ଷ୍ଟାଫ୍ ଏଥିରେ ଗୁରୁତର ଭାବରେ ଆହତ ହେଇଛନ୍ତି।
ସାର୍, ସ୍ଥାନୀୟ ପୋଲିସ ଆଉ ସାର୍ ଅବକାରୀ ବିଭାଗ, ସାର୍ ଆପଣ ସାର୍ କଟକରୁ ଆସୁଛନ୍ତି, କିନ୍ତୁ ସ୍ଥାନୀୟ ଅବକାରୀ ବିଭାଗ ପୋଲିସ କାହିଁକି ସାର୍ ଧରିପାରୁନି?
ସେମିତି କିଛି ନାହିଁ। ଆଗରୁ ବି ଅବକାରୀ ବିଭାଗ କିଛି ଭଲ କେସ୍ କରିଛନ୍ତି, 1.5-2 କିଲୋ ଧରିଛନ୍ତି, ସେମାନେ ବି କରି ଆସୁଛନ୍ତି।
ସାର୍, ଆପଣ କଟକରୁ ଆସୁଛନ୍ତି, କିନ୍ତୁ ଏଠି ସାର୍ ସ୍ଥାନୀୟ ଅବକାରୀ ବିଭାଗ ପୋଲିସ ଟେର ପାଉନି ସାର୍।
ଆଉ ନାଇଁ, ସେମାନଙ୍କର ବି ମଝିରେ ମଝିରେ ସେମାନେ ଭଲ ଭଲ କେସ୍ ଆମେ ଦେଖୁଛୁ, ଆପଣଙ୍କ ମିଡ଼ିଆରୁ ଆସୁଛି।
ସାର୍, 10 ଗ୍ରାମ, 5 ଗ୍ରାମ, 10 ଗ୍ରାମ, 5 ଗ୍ରାମ।
ଆପଣ ସାର୍ 2 କିଲୋ 3 କିଲୋ ଧରୁଛନ୍ତି, ସେମାନେ ସାର୍ 100 ଗ୍ରାମ ଧରୁଛନ୍ତି।
ସେମାନେ ବି ଆଗକୁ ଧରିବେ। ଆମେ ମିଶିକି ବି ଆମେ ସବୁବେଳେ ଏଫର୍ଟ ଦେଉଛୁ, ଜଏଣ୍ଟଲି ଆମେ ସବୁବେଳେ କରିବାକୁ ଚେଷ୍ଟା କରୁଛୁ ଯେ ସବୁ ବିଭାଗ।
ସାର୍, ମହିଳାମାନେ ସାର୍ ମହିଳାମାନେ ବେଶୀ ସମ୍ପୃକ୍ତି ହେଉଛନ୍ତି, କାରଣ କ'ଣ?
ମହିଳାମାନେ ବି ଏଇଟା କମ୍ ସମୟରେ ବେଶୀ ଲାଭ ହେଉଛି କହିକି ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ବର୍ଗର, ଜେଣ୍ଡରର ଲୋକମାନେ ଏଥିରେ ସାମିଲ ହେଉଛନ୍ତି।
ସାର୍, ବେପାରୀମାନଙ୍କୁ ଧରୁଛନ୍ତି, କିଙ୍ଗପିନ୍ ମାନେ କାହିଁ ଖସି ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ହବ?
ତା ଉପରେ ଆମେ ବି ଜରୁର ଇନଭେଷ୍ଟିଗେସନ୍ ଜାରି ରଖିବୁ, ଚେଷ୍ଟା ବି କରିବୁ।
ସାର୍, ଯିଏ ବେଙ୍ଗଲରୁ ମାଲ ଦେଉଛି ସାର୍, ଲାଲଗୋଲା, ମୁର୍ଶିଦାବାଦ, ସେଇ ଲୋକ କାହିଁକି ସାର୍ ଧରା ପଡ଼ୁଛି ସାର୍? ଏମାନେ ତ ସାର୍ ବିକ୍ରି କରୁଛନ୍ତି, ଧରୁଛନ୍ତି।
ସେସବୁ ବିଷୟ ନେଇକି ଆମର ଉପର ସ୍ତରର ଅଫିସରମାନେ ତାଙ୍କର ଯୋଗାଯୋଗ କରିଛନ୍ତି। ଆମେ ସବୁ ତାଙ୍କୁ ଫିଡ଼ବ୍ୟାକ୍ ବି ଦେବୁ ଆଉ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ହେବ ଆଉ ଇନଭେଷ୍ଟିଗେସନ୍ ଜାରି ବି ରହିବ।
ସାର୍, ଜାତୀୟ ସ୍ତର ତଦନ୍ତ ସଂସ୍ଥା ଗୁଡ଼ିକୁ କାହିଁକି ଏଥିରେ ଇନଭଲ୍ଭ କରୁନାହାନ୍ତି? NCB ଫେନସିବି ଯେମିତି ଅଛନ୍ତି।
NCB ବି ସକ୍ରିୟ ଅଛି। ତାକୁ ବି ଆମେ ଯେଉଁ ପ୍ରକାର ସିଜର ହୁଏ, ଇମିଡ଼ିଏଟଲି ଆମେ NCBକୁ ବି ଜଣାଉ। ସେମାନେ ବି ତାଙ୍କର ତଦନ୍ତ ଚଲେଇଥାନ୍ତି। ଏଇ ମାମଲା ନେଇକି ସଂସ୍ଥାଟା ବହୁତ ଛୋଟ ସଂସ୍ଥା କହିକି ସେମାନେ ସବୁଆଡ଼େ ପହଞ୍ଚି ପାରୁନଥିବେ, କିନ୍ତୁ ଏସବୁ ଜିନିଷ ଆମେ ତୁରନ୍ତ NCBକୁ ବି ଜଣାଉଛୁ।
ସାର୍, ରୁଟ୍ଟା ସାର୍ କ'ଣ ରହୁଛି?
Seizure amount, seizure quantity, accused କେଉଁ ସୋର୍ସରୁ ଆସିଲା, ଆମେ ତାଙ୍କୁ ଇମିଡ଼ିଏଟଲି ଇନଫର୍ମେସନ୍।
ସାର୍, ଏ ମାଲଟା କୋଉଠୁ ଆସିଲା କିଛି ଖବର ମିଳିଛି କି ସାର୍? କିଏ ଦେଲା?
କୋଉଠୁ ଆସିଥିଲା, କୋଉଠିକି ଯାଉଥିଲା ସାର୍?
ସେ ଏବେ ତ ଏ ଯେଉଁ ବିଭିନ୍ନ ଯେଉଁ ଘନଘଟା ହେଲା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।